ଜନାର୍ଦ୍ଦନ, ଚତୁର୍ଥ ଅବସ୍ଥା ପହଞ୍ଚିଲା ଆସି, ତବ ମୂର୍ତ୍ତି ନ ଦେଖିଲା ଏ ନେତ୍ର। ହେ ଦୟାମୟ, ଏହି ଦିନଠାରୁ ଦୟାକରି ଏହି ଭଙ୍ଗା କୁଟିରେ ପ୍ରବେଶ କରି ଏହାକୁ ବୈକୁଣ୍ଠରେ ପରିଣତ କରିବେ।
ହେ ମୁନିବର, ମନେ ବ୍ୟସ୍ତ ହୁଅନ୍ତୁ ନାହିଁ। ସ୍ୱୟଂ ନାରାୟଣ ଅଯୋଧ୍ୟା ନଗରରେ ଜନ୍ମ ଗ୍ରହଣ କରି ପିତା ଦଶରଥଙ୍କ ସତ୍ୟ ରକ୍ଷା କରି ବନବାସ କରିଛନ୍ତି। ପ୍ରଭୁ ଆଜି ନିଶ୍ଚୟ ତୁମ୍ଭ କୁଟୀରରେ ପ୍ରବେଶ କରିବେ।
ଏ ତ ଦୈବବାଣୀ, ସତେ କଣ ନାରାୟଣ ପ୍ରବେଶିବେ ଏଥି?
ସ୍ୱାମୀ।
ପ୍ରିୟେ।
ସତେ କଣ ଭଗବାନଙ୍କର କରୁଣା ହେବ ସ୍ୱାମୀ? ସତେ କଣ ଭଗବାନଙ୍କର ପାଦରଜ ପଡ଼ି ଏ ଭଙ୍ଗା କୁଟୀର ଆମର ଧନ୍ୟ ହୋଇବ? କୁହନ୍ତୁ ସ୍ୱାମୀ, ସତେ କଣ ବହୁଦିନର ଅଭିଳାଷ ଆମର ହୋଇବ ପୂରଣ? ସତେ କଣ ଏ ନେତ୍ର ପ୍ରଭୁଙ୍କୁ କରିବ ଦର୍ଶନ?
ହଁ ପ୍ରିୟେ, ଏକଥା ଶୁଣିଲା ବେଳଠାରୁ ଆନନ୍ଦରେ ମୋର ସୀମା ନାହିଁ।
ସ୍ୱାମୀ।
ତୁମେ ଯାଅ ପ୍ରିୟେ, ଖାଦ୍ୟପେୟର ବ୍ୟବସ୍ଥା କରିବ।
ସ୍ୱାମୀ।
ପ୍ରଭୁଙ୍କର ପଥକୁ ମୁଁ ଅନୁସରଣ କରିବି।
ତେବେ ଠିକ ଅଛି ସ୍ୱାମୀ। କି ଯୋଗରେ ଆଜ ଏ ରାମ ରାତ୍ର ପାହିଣ ଥିଲା, ପ୍ରଭୁ ମୋ କୁଟିରେ ଆସିବେ ବୋଲି କର୍ଣ୍ଣ ଶୁଣିଲା। ପବିତ୍ର ହୋଇବ ଏ ପାପ ନେତ୍ର ଆଜି ମୋହର, ମନ ବାଞ୍ଛା ପୂର୍ଣ୍ଣ କରିବେ ସେହି କୋଦଣ୍ଡ ଧର। ଯାଉଛି ସଜାଇ ରଖିବି କେତେ ମୁଁ ଫଳମୂଳ, ଝରଣାରୁ ଯାଇ ଆଣିବି ମୁହିଁ ପିଇବା ଜଳ।
ପ୍ରିୟେ।
ସ୍ୱାମୀ, ମୋ ପ୍ରଭୁଙ୍କର ଆସିବା ବାର୍ତ୍ତା ଶୁଣି ଆନନ୍ଦରେ ମୋ ସୀମା ରହୁନାହିଁ ସ୍ୱାମୀ।
ପ୍ରିୟେ।
ଏ ନେତ୍ର କାହିଁ କେତେ ବର୍ଷ ପରେ ମୋ ପ୍ରଭୁଙ୍କୁ ଦର୍ଶନ କରିବ। ମୁଁ ଯାଉଛି ସ୍ୱାମୀ, କିଛି ଫଳମୂଳ ସଜାଇ ରଖିବି, ତେଣେ ଝରଣାରୁ ଯାଇ ପିଇବାର ଜଳ ନେଇ ଆସିବି।
ଚାଲ ପ୍ରିୟେ, ତୁମେ ଖାଦ୍ୟପେୟର ବ୍ୟବସ୍ଥା କର।
ହଁ ସ୍ୱାମୀ।
ମୁଁ ପ୍ରଭୁଙ୍କ ପଥକୁ ଅନୁସରଣ କରି ରହିବି।
ତେବେ ଠିକ ଅଛି ସ୍ୱାମୀ, ମୁଁ ଖାଦ୍ୟପେୟର ବ୍ୟବସ୍ଥା କରୁଛି।
ଚାଲ।
ଆସୁଛି।
ଖନ୍ଦାଶାଳର ଦାୟିତ୍ୱ ଯେଉଁ ବନ୍ଧୁମାନେ ନେଇଛନ୍ତି, ଦୟାକରି ଖନ୍ଦାଶାଳ ନିକଟକୁ ଯାଆନ୍ତୁ। ଖନ୍ଦାଶାଳର ଦାୟିତ୍ୱ ଯେଉଁ ବନ୍ଧୁମାନେ ନେଇଛନ୍ତି, ଶୀଘ୍ର ଖନ୍ଦାଶାଳ ନିକଟକୁ ଯାଆନ୍ତୁ। ଏ ରାମଚନ୍ଦ୍ର ସଙ୍ଗେ ଘେନି ସୀତୟା ଲକ୍ଷ୍ମଣ, ରାମଚନ୍ଦ୍ର ସଙ୍ଗେ ଘେନି ସୀତୟା ଲକ୍ଷ୍ମଣ।
ଆଶ୍ରମ ଦେଖାଯାଉଛି, ଇଏ କାହାର ଜାଣିଛ?
କାହାର ସ୍ୱାମୀ?
ଏ ଆଶ୍ରମ ହେଉଛି ଅତ୍ରି ମହାମୁନିଙ୍କର। ଚାଲରେ ଲକ୍ଷ୍ମଣ, ତାଙ୍କ ନିକଟକୁ ଯାଇ ଆମର ଆଶ୍ରୟ ମାଗି ନେବା।
ଚାଲନ୍ତୁ ଭାଇ।
ମୁନିବର, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ଚିରଞ୍ଜୀବୀ ହୁଅ ବତ୍ସ, ଧନ ଧାନ୍ୟ ଗୋପଲକ୍ଷ୍ମୀ ପ୍ରାପ୍ତ ହେଉ, ଶତ୍ରୁକୁ ନିଧନ କର।
ମୁନିବର,
ଆଜି ବଡ଼ ମୋର ସୌଭାଗ୍ୟ, ତୁମ୍ଭଙ୍କୁ ଦେଖିଲା ବେଳଠାରୁ ମୋର ସବୁ ପାପରାଶି ଧୋଇ ହୋଇଯାଇଛି।
ମୁନିବର,
ଅନୁସୟା, ଅନୁସୟା,
କ'ଣ ହୋଇଛି ସ୍ୱାମୀ? ମୁଁ ଯେ ଫଳମୂଳ ସଜାଇ ରଖୁଥିଲି, ମୋତେ କାହିଁକି ଡାକିଲେ ସ୍ୱାମୀ? ତେଣେ ଯାଇ ଝରଣାରୁ ପିଇବାର ଜଳ ନେଇ ଆସିଥାନ୍ତି।
ଏଇ ଦେଖ ପ୍ରିୟେ, ଆମ ଦରିଦ୍ର କୁଟୀରରେ ଅମୂଲ୍ୟ ରତନ।
ସ୍ୱାମୀ,
ମା, ମୋର ପ୍ରଣାମ ଗ୍ରହଣ କରନ୍ତୁ ମା।
ପ୍ରିୟେ,
ଅହି ସୁଲକ୍ଷଣୀ ହୁଅରେ ମା, ଅହି ସୁଲକ୍ଷଣୀ ହୁଅ। ସ୍ୱାମୀ, ଏ କନ୍ୟାଟିକୁ ମୁଁ ମୋ ସହିତ ଆମ କୁଟୀରକୁ ନେଇଯାଉଛି ସ୍ୱାମୀ।
ପ୍ରିୟେ, ଏ ତ ବଡ଼ ଖୁସିର କଥା।
ଚାରେ ମା, ଆମେ ଏବେ କୁଟୀରକୁ ଯିବା।
ଚାଲନ୍ତୁ ମା।
ଶୁଣ ପ୍ରିୟେ, ଖାଦ୍ୟପେୟର ବ୍ୟବସ୍ଥା ସବୁ ହୋଇଯାଇଛି ତ?
ହଁ ସ୍ୱାମୀ, ସବୁ କିଛିର ବ୍ୟବସ୍ଥା ହୋଇଯାଇଛି। ଏବେ ଚାରେ ମା, ଆମେ କୁଟୀରକୁ ଯିବା।
କୁହ ବାବା, କି କାରଣେ ଭାଇ ଭାର୍ଯ୍ୟା ଘେନି ବନକୁ ଆଗତ?
ମୋ ଦୁଃଖର କାହାଣୀ ଶୁଣିବେ ମୁନିବର?
ବାବା।
ତେବେ ଶୁଣନ୍ତୁ ମୁନିବର। ଶୁଣନ୍ତୁ ହେ ମୁନିବର, ମୋ ଦୁଃଖ କାହାଣୀ। କୌଶଳ ଦେଶର ଦଶରଥ ନରପାମଣି ହେ। ମୁନିବର, ତିନି ରାଣୀ ତାହାଙ୍କର, ତିନି ରାଣୀ ଗର୍ଭ ଆମେ ଚାରୋଟି କୁମାର, ତିନି ରାଣୀ ତାହାଙ୍କର। ମୁନିବର, କୌଶଲ୍ୟା ଦେବୀଙ୍କ ଗର୍ଭ ଉତ୍ପନ୍ନ ମୁହିଁ, ଭରତଙ୍କର ଜନନୀ ଅଟନ୍ତି କୈକେୟୀ। ଆଉ ଲକ୍ଷ୍ମଣ ଶତ୍ରୁଘ୍ନ ସୁମିତ୍ରା ଦେବୀଙ୍କ ଗର୍ଭ ହେଲେ ଉତ୍ପନ୍ନ। ସ୍ନେହ ବର୍ଷା ହୋଇ ପିତା ରାଜ୍ୟ ଦାନ କଲେ, କୈକେୟୀ ଜନନୀ ତାହା ସହି ନ ପାରିଲେ। ମୁନିବର, ମନ୍ଥରାର ଚକ୍ରାନ୍ତରେ ଏ ହେଉଛି ମୋ ଦୁଃଖର କାହାଣୀ।
ସାଧୁ ସାଧୁ ବତ୍ସ ରାମଚନ୍ଦ୍ର, ପ୍ରକୃତ ପିତାର ଉପଯୁକ୍ତ ପୁତ୍ର ତୁମେ।
ମୁନିବର,
ତୁମ୍ଭର ଏଇ ସତ୍ୟ ନିଷ୍ଠା ପାଇଁ ଅତ୍ୟନ୍ତ ପ୍ରୀତ ମୁହିଁ।
ମୁନିବର,
ତୁମ୍ଭର ଏଇ ଆଦର୍ଶ ଯୁଗେ ଯୁଗେ ଲିପିବଦ୍ଧ ହୋଇ ରହିଯିବ ପୁରାଣ ପୃଷ୍ଠାରେ।
ମୁନିବର।
ଆସ ବାବା, କିଛି ଫଳମୂଳ ଭୋଜନ କରି ହୃଦୟକୁ ଶାନ୍ତ କର। ଜଙ୍ଗଲରେ ବୁଲି ବୁଲି ବଡ଼ କ୍ଳାନ୍ତ ଲାଗିବଣି।
ମୁନିବର, ସ୍ନାନ ତର୍ପଣ କରିନାହୁଁ, କିପରି ଭୋଜନ କରିବୁ?
ବାବା, ବାବା, ଏଇ ପାଖରେ ଗୋଟିଏ ନଦୀ ଅଛି, ସେଠାରେ ସ୍ନାନ ତର୍ପଣ କରି ଆସିବେ।
ମୁନିବର,
ଆସ ବାବା, ମୁଁ ତୁମ୍ଭଙ୍କୁ ଦେଖାଇଦେବି।
ତେବେ ଚାଲନ୍ତୁ ମୁନିବର।
ଆସ ବାବା।